କାଲି ପଢା ମମି, କାଲି ପଢା।
କାଲି ମୁଁ ଜାଣିନି।
କାଲି ପଢା ହେଇଥିବ କାଲି ସ୍କୁଲ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରଭାସିଂଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୋତେ ନା ଟିକେ ଥଣ୍ଡା ହେଇଯାଇଛି ଏବେ ବି, ମାନେ ଲଘୁଚାପ ପାଇଁ, ମାନେ ବର୍ଷା ନାହିଁ କିଛି, ମାନେ 2 ଦିନ ହେଲା ପୁରା ଅନ୍ଧାର କରିକି ଆକାଶ ରଖିଛି। ତ ବହୁତ ଥଣ୍ଡାକୁ ମାନେ ଏମିତିଆ ପାଗଟା ବହୁତ ଦେହ ଖରାପ ହେଉଛି। ତ ଯେହେତୁ ଆଜି 4 ତାରିଖ, ତ 5 ତାରିଖରେ ଆମର ପ୍ରଥମାଷ୍ଟମୀ, ସେଥିପାଇଁ ଆଜିଠୁ ଦେହ ବିରି ଚାଉଳ ବଟାବଟି ହେବ। ତ ଆମ ଘରେ ବି ଚାଲିଛି ବିରି ଚାଉଳ ବଟାବଟି, ମାନେ ହେଇନି, ମୁଁ ସବୁ ବତୁରେଇ ଦେଇଛି। ତ ଏବେ ଯାଉଛି ଯିବି କ୍ଲିନ୍ କରିବି, କ୍ଲିନ୍ କରିକି ସେଇଟା ସବୁ ବଟାବଟି ହେବ। ତ ଚାଲନ୍ତୁ ସେ କାମ ସାରିଦେବା, ତାପରେ କଥା ହେବା।
ହଉଛି ଆଉଛି।
Hello everyone, good afternoon. ହଁ।
ଆମେ ତ ସିଆଡ଼େ କଣ ଆଣୁଛୁ?
ଚାଉଳ ବାଟି ଦେଇକି ଆସିକି ମୁଁ ବସିଛି। ଥଣ୍ଡା ହେଇଛି ନା, ଥଣ୍ଡାଟା ହେଲେ ଜମା ବି ଭଲ ଲାଗୁନି, ପୁଣି ପାଗଟା ଏମିତି। ତ ଟିକେ ବସିକି ରେଷ୍ଟ ନେବି। ରେଷ୍ଟ ନେଇ ସାରିଲେ ପୁଣି ଥରେ କାଲି ଯେହେତୁ ପ୍ରଥମାଷ୍ଟମୀ, ତା ପାଇଁ ଯିବୁ କିଣାକିଣି ପାଇଁ ସନ୍ଧ୍ୟାରେ। ତ ଏବେ ଆସିନାହାନ୍ତି ହଜବେଣ୍ଡ, ଆସିଲେ ବାହାରି ପଡ଼ିବୁ। ତ ଚାଲନ୍ତୁ ଟିକେ ରେଷ୍ଟ ନେଇକି ମୁଁ ଆପଣଙ୍କ ସହିତ କଥା ହେଉଛି। Friends, good evening. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 6ଟା। ତ ମୁଁ ରେଡ଼ି ହେଇକି ବାହାରି ପଡ଼ିଲିଣି ଯିବା ପାଇଁ, ମାନେ ଇଟାମାଟି ବଜାରରୁ ହିଁ ଆମେ କିଣିବୁ। ତ ଯେହେତୁ ଥଣ୍ଡା ପଡ଼ୁଛି, ମୋତେ ତ ଥଣ୍ଡା ହେଇଛି, ତ ପୁଅକୁ ନେବୁନି, ତାକୁ ଛାଡ଼ି ଦେଇଛୁ ଛାତ ଉପରୁ। ଆମେ ଯାଇକି ଟିକେ ଶୀଘ୍ର ଯାଇ କିଣାକିଣି ପାଇଁ। ତ ଚାଲନ୍ତୁ ଯିବା। ପହଞ୍ଚିଯାଇଛୁ ଦୋକାନ ସାମ୍ନାରେ। ତ ଚାଲନ୍ତୁ ଯିବା, କିଛି କିଣାକିଣି କରିଦେବା।
ଏଇ କଲର ଆଣେ, ତାକୁ ବଢ଼ିଆ ଲାଗୁଛି।
ଆମ ବାଲ ଝିଅକୁ ଗଲେ କହୁଛି, ଆକ୍ୱାଗାର୍ଡ ପାଣି ବୋତଲ, ଆକ୍ୱାଗାର୍ଡ ପାଣି ବୋତଲ ଆଣିକି।
ଏଇଠି ଆସିଛନ୍ତି ଲେହେଙ୍ଗା। ସରିଲା ଆମର କିଣାକିଣି ଅଷ୍ଟମୀ ପାଇଁ। ତ ଚାଲନ୍ତୁ ଯିବା।
ଯିବା।
ଆସିକି ଆମେ ପହଞ୍ଚିଗଲୁ ଘରେ। ତ ବେଡ଼୍ ତ ବି ତଳେ ନାହିଁ, ନହେଲେ ଦେଖିବ ଯଦି ପୁରା ଅସମ୍ଭାଳ କରିଦେବ। ତ ଚାଲନ୍ତୁ, ଟିକେ ପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି କ'ଣ ଆଣିଛି। ତ ଝିଅ ଘର ଦେଇଛନ୍ତି। ତ ଥଣ୍ଡା ଯୋଗୁଁ ନେଇନଥିଲୁ। ତ ତା ପାଇଁ ଆଣିଛୁ ନାଇଟ୍ ପ୍ୟାଣ୍ଟ। ତ ଛୋଟ ଛୁଆଙ୍କର ହେଲେ ବି ବହୁତ ରେଟ୍। ତ ଏଇଟା ହେଉଛି ପ୍ୟାଣ୍ଟ। ତ ଏଇଟା କଫି କଲର୍ଟା। ତ ସେ ଜାଣିନି ବି ଏବେ ଯାଏଁ। ତ ଗଞ୍ଜି, ଯେହେତୁ ଶୀତ ଦିନ, ଫୁଲ୍ ଗଞ୍ଜି ନେଇକି ଆସିଛୁ। ତ ଏଇଟା ହେଲା ଅଷ୍ଟମୀ ଡ୍ରେସ୍। ତ କାଲି ତ ପିନ୍ଧିବ, କାଲି ବ୍ଲଗ୍ସରେ ଦେଖାହେବା।